Hey, good morning, Jay Shri Krishna. Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ବହୁତ ଜଲ୍ଦି ଉଠି, ମାନେ 4:45ରେ ଉଠିଛି। ସେତେବେଳେ ଜଷ୍ଟ ଟିକେ ଟିକେ ଧୁଆ ହେବା ଷ୍ଟାର୍ଟ ହେଇଥିଲା, ଆଉ ସେତେବେଳଠୁ ଉଠିକି ଚାଲିଛି ମୋର। ନିଦ ତ ହେଉନାହିଁ, ଆଉ କ'ଣ କରିବା। ତ ଆଜି ନା ଢେର ସାରା ମନ୍ଦାର ଫୁଲ ଫୁଟିଛି, ତ ମୋତେ ଆଜି ଇଚ୍ଛା ହେଇଛି, ମୁଁ କହିଲି ମୁଁ ଆଜି ମନ୍ଦାର ଫୁଲ ଯାଉଛି ସବୁ ତୋଳିବି। ତ ସେଥିପାଇଁ ଫୁଲ ବହୁତ ସାରା ହୁଏ ଆମର ସତରେ। ଏଇ ଦେଖିପାରୁଥିବେ, 1, 2, 3, 4, 5, 6, 7, ଓ ଏ 7ଟା ଫୁଲ ଫୁଟିଛି। ଏବେ ଜଷ୍ଟ ନୂଆ ନୂଆ ଫୁଟୁଛି, ମାନେ ସକାଳେ ନା ଟିକେ ଖରା ପଡ଼ିବ ନା ବଡ଼ ବଡ଼ ହେଇଯିବ। କିନ୍ତୁ ଆମେ ଏବେ ତୋଳି ନେବା। ଆଉ କିଛି ସମୟ ପରେ ଆମେ ଗାଧେଇବା, ଆଉ ଗାଧେଇକି ଠାକୁର ପୂଜା କରିବା। ତ ସେଥିପାଇଁ ଆଗୁଆ ତୋଳି ନେବି। ଓକେ, ତ ସେପଟକୁ ଯେଉଁଗୁଡ଼ା ରହିଛି ତିନିଟା ଫୁଲ, ହାତ ତ ପାଇବନି। ପାଇଲା ପାଇଲା। ଓକେ, ତ ମନ୍ଦାର ଫୁଲ ବିଷୟ ତ ଆପଣମାନେ ଜାଣିଥିବେ। ଲାଲି ମନ୍ଦାର ମା ତାରିଣୀଙ୍କ ପାଖରେ ଲାଗେ, ତ ସେଥିପାଇଁ। ତାପରେ ବି ଆମମାନଙ୍କ ପାଇଁ ବହୁତ ବେନିଫିଟ୍। ମୁହଁରେ ଲଗେଇଲେ ବି ବେନିଫିଟ୍, ଚୁଟିରେ ଲଗେଇଲେ ତ ଆହୁରି ବେନିଫିଟ୍। ଚୁଟିରେ ଚୁଟି ଗ୍ରୋଥ୍ ବି କରିବ, ଚୁଟି ଝଡ଼ୁଥିଲେ ବି ମାନେ ବନ୍ଦ ହେଇଯିବ, ତା ସହିତ ଆପଣଙ୍କର ଚୁଟି ସ୍ମୁଥ୍ ଆଣ୍ଡ ସାଇନ୍ ବି ହେବ। ତ କେତେ ପ୍ରକାର ବେନିଫିଟ୍ ଅଛି ଆପଣମାନେ ଜାଣିଥିବେ ମନ୍ଦାର ଫୁଲ, ମନ୍ଦାର ପତ୍ର। ଓକେ, ତ ଆଜି ବି ଢେର ସାରା କାମ ଦିନରେ ଖତମ କରିବାର ଅଛି। ଆଜି ଗୋଟେ ସବସ୍କ୍ରାଇବର ଯେଉଁ ଆସିଥିଲେ, ତାଙ୍କର ଅଛି ରିସେପସନ୍ ଇଭିନିଂକୁ, ତ ମୋତେ ଯିବାକୁ ପଡ଼ିବ। ସେ ଆସିଥିଲେ ସ୍ପେଶାଲ, ମୋତେ ଡାକିଛନ୍ତି ତ ଦୂରରୁ ଆସିକି, ତ ତାଙ୍କର କଥା ରଖିବାକୁ ପଡ଼ିବ। ତ ରାତିରେ ତ ଅଛି, ଯିବାକୁ ପଡ଼ିବ ରିସେପସନ୍। ତ ଆଗରୁ ଟିକେ ପ୍ରିପାରେସନ୍ କରିବା, କ'ଣ ପିନ୍ଧିବି କ'ଣ ନାହିଁ। ତ ଭାବିଥିଲି ଲେହେଙ୍ଗା ପିନ୍ଧିବି ବୋଲି, ଭାବିଛି, ମୁଁ ବି ଭାବିଛି ଲେହେଙ୍ଗା ପିନ୍ଧିବି ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଭାବିପାରୁନି କେଉଁଟା ପିନ୍ଧିବି ବୋଲି। ଆଉ ହେଉଛି ତ ଚାଲନ୍ତୁ ଦେଖାଯାଉ, ସେ ଟାଇମ୍ ଆସୁ, ଚିନ୍ତା କରେ କ'ଣ କରିବି। ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପରେ ବହୁତ ଜୋରସେ ଭୋକ ସମସ୍ତଙ୍କୁ ଲାଗେ କି ନାହିଁ? ଠାକୁର ପୂଜା ଗାଧୋଇ ସାରିଲା ପରେ ଭୋକ ପ୍ରବଳ ଲାଗେ। ତ ମୋତେ ସେମିତି ଭୋକ ଲାଗିଲା, ତ ଭାବିଲି କ'ଣ ଖାଇବି କ'ଣ ଖାଇବି। ଚାହା ବିସ୍କୁଟ ତ ଖାଇସାରିଲିଣି, ଫିର୍ ବି ମୋତେ ଭୋକ ଲାଗୁଛି। ତ ଆଜି ଆମର ପ୍ରୋଗ୍ରାମ୍ ଅଛି ପଖାଳ ଖାଇବାର, ମାନେ ଆଜି ସମସ୍ତେ ଘରେ ପଖାଳ ଖାଇବେ। ଆଉ ବହୁତ ଦିନ ପରେ ମୋତେ ପଖାଳର ମାନେ ଖାଇବାର ସୁଯୋଗ ମିଳିଛି। ଆଜି ମୁଁ ବହୁତ ଖୁସି। ପଖାଳ ଆମ ଓଡ଼ିଆମାନଙ୍କର ଜୀବନ ନା କ'ଣ? ଠିକ୍ କହିଲି କି ନାହିଁ? ଆଉ ମୁଁ ପଖାଳ ଖାଇବା ପାଇଁ ବହୁତ ଦିନ ହେଲାଣି କହୁଛି, କିନ୍ତୁ ମୋତେ କେହି ପଖାଳ ଖାଇବାକୁ ଦେଉନଥିଲେ। ତ ଫିଲହାଲ ଆଜି ମୋତେ ସେ ସୁଯୋଗ ମିଳିଛି, ତ ତେଣୁ ମୁଁ ଆଜି ବହୁତ ବହୁତ ଖୁସି ଅଛି ଆଉ ଜମିକି ଆଜି ପଖାଳ ଖାଇବି। ପୁଣି ସିଏ ବି ମୋତେ କହିଛନ୍ତି, ପ୍ରଥମେ ମନା କରୁଥିଲେ ହବି, ଦେନ୍ କହିଲେ ହଉ ଠିକ୍ ଅଛି, ଆଜିକା ପାଇଁ ତୋତେ ଖାଇତେ ଦେଲି, ନହେଲେ ଆଉ ଏବେ ଖାଇବୁନି, ଗଲା 2 ମାସ ପରେ। 2 ମାସ ପରେ ବର୍ଷା ଶୀତ ପଡ଼ିଗଲା, ଆଉ ଥୋଡ଼ି ନା କିଏ ପଖାଳ ଖାଇବ।
ଯାହା ବି ହଉ, ଏବେ ଗରମ ଗୁଳୁଗୁଳିର ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି। ଆଉ ତା ସହିତ ଶାଗ ଖଟରେ ଆଳୁ ବଘରା, ଆମ୍ବ ଆଉ ବାଦାମ ଚଟଣି ଯଦି ହେଇଯିବ, ଓ ମାଇ ଗଡ୍, କ'ଣ ଲାଗିବ କହିଲେ, ପୁରା ମସ୍ତ ଲାଗିବ। ତ ସେଇ ଖୁସିରେ ନା ମାନେ ତାପରେ ମୁଁ ଭାବିଲି ଆଜି କ'ଣ ଖାଇବି। ସକାଳେ ମୁଁ ହେଭି ଡୋଜ୍ ଖାଇବିନି, ଅଳ୍ପ ଖାଇବି, ଦେନ୍ ପଖାଳ ଟିକେ ଶାନ୍ତିରେ ଖାଇବି। ସେଥିପାଇଁ ବସି ବସି ଭାବିକି ମୋ ଆଖିରେ ପଡ଼ିଲା ଯେ ମୋ ସାଙ୍ଗ ଆଣିକି ଦେଇଥିଲେ, ମାନେ ମୋ ସବସ୍କ୍ରାଇବର ଆଣିକି ଦେଇଥିଲେ ରାଜସ୍ଥାନର ଏଇ ଯେଉଁ ଜିନିଷଟା। ଯେତେ ଥର ମୋତେ ତାଙ୍କୁ ପଚାରୁଛି ନା, ମୁଁ ସେତେ ଥର ଭୁଲି ଯାଉଛି। ବଟ୍ ବହୁତ ଟେଷ୍ଟି ଥିଲା। ମୁଁ ଅବଶ୍ୟ ଟିକେ ଖାଇଛି, ଆଉ ଖାଇନଥିଲି। ଘରେ ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେଇଥିଲି। ଆଉ ମୁଁ କହିଲି ନାଇଁ, ଯାଉଛି ଆକୁ ଏବେ ଟିକେ ବସି ବସି ଖାଇବି, ଟାଇମ୍ ପାସ୍ କରିବି, ଦେନ୍ ଯିବି ଆଳୁ ବଘରା କରିବି, ଦେନ୍ ଶାଗ କରିବି, ତାପରେ ହେଉଛି ବାଇଗଣ ଚଟଣି କରିବି, ସରି ବିଲାତି ସରି, ତାପରେ ମୁଁ କରିବି ବାଦାମ ଚଟଣି। ବାଦାମ ଚଟଣି କରିସାରିଲା ପରେ ଖାଇଦେବି ପଖାଳ। ପଖାଳ ଖାଇକି ଆରାମରେ 2-3 ଘଣ୍ଟା ମୁଁ ଶୋଇଯିମି। ଶୋଇଗଲା ପରେ ଉଠିବି, ଉଠିକି ରେଡ଼ି ହେବି ଯିବା ପାଇଁ। ହବି ଆଉ ମୁଁ ଯିବୁ ଆମର ସେ ସବସ୍କ୍ରାଇବର ଯେଉଁ ଗେଷ୍ଟ ଆମକୁ ଇନଭାଇଟ୍ କରିଛନ୍ତି, ତ ତାଙ୍କର ଆଜି ରିସେପସନ୍ ଅଛି ତାଙ୍କ ଭାଇଙ୍କର, ତ ଆମକୁ ଯିବାକୁ ପଡ଼ିବ ଦୁଇ ଜଣଙ୍କୁ। ତ ସେଥିପାଇଁ ପୁରା ଆରାମସେ ଆଜି ଶୋଇବି ପଖାଳ ଖାଇକି। ଟେଷ୍ଟ ଅଛି ବଢ଼ିଆ, ପୁରା ନିମକି ଭଳିଆ ଲାଗୁଛି। ଯେମିତି ଆପଣମାନେ ଆମ ନିମକିଟା ମୋଟା ପରସ୍ତ, ଏ ବହୁତ ପତଳା ପରସ୍ତ, ବହୁତ ଟେଷ୍ଟି। ଆପଣ ଭାବୁଥିବେ ପାମ୍ପଡ଼, ବଟ୍ ସେ ଗୋଟେ କ'ଣ ଗୋଟେ କହିଥିଲେ ମୁଁ ଭୁଲି ଯାଇଛି, ବଟ୍ ତା ନାଁ ହେଉଛି ଏଇଆ। ଆମର ଯଦି ଓଡ଼ିଆରେ କହିବା ନା, ଆମର ପାମ୍ପଡ଼ କହିବା, କାହିଁକିନା କୁଡ଼କୁଡ଼ିଆ ହେଇଛି ପାମ୍ପଡ଼। ଯାହା ହଉ, ରାଜସ୍ଥାନରୁ ଖାଇବା ଏଠି ପାଟିରେ ବାଜିଲା, କେବେ ଭାବିନଥିଲି ପାଟିରେ ବାଜିବ ବୋଲି। Thank you. Okay, ଚାଲନ୍ତୁ ଏବେ ଫଟାଫଟ କାମ କରି ପଖାଳ ତାଡ଼ିକି ଶୋଇପଡ଼ିବି। ଚାଲନ୍ତୁ, ପଖାଳ ଖାଇଲା ବେଳେ ଆପଣମାନଙ୍କୁ ପଖାଳର ଲୁକ୍ ଦେଖେଇବି। ବହୁତ ଦିନ ହେଲାଣି ମୁଁ ଆପଣ ପଖାଳ ଖାଇବାର ଭିଡ଼ିଓ ଦେଇନଥିଲି, କାରଣ ମୁଁ ତ ପଖାଳ ନିଜେ ଖାଉନଥିଲି, ମୁଁ ଆପଣଙ୍କ ଭିଡ଼ିଓ ଦେବି କେଉଁଠି? ତ ଆଜି ମୁଁ ପଖାଳ ଜମେଇକି ଖାଇବି, ଆପଣମାନଙ୍କ ପାଖରେ ସେୟାର କରିବି।
ଦେଖିବ, ଏକ ଅଲଗା ପ୍ରକାର ସାଟିସ୍ଫାକ୍ସନ ପାଇବ। ବର୍ତ୍ତମାନ ତୁମ ପାଖରେ ଇଚ୍ଛା ଅଛି, ବଟ୍ ତୁମ ପାଖରେ ମନି ନାହିଁ। ଯାହାର ଯେଉଁଭଳି ମେଣ୍ଟାଲିଟି ଅଛି।
ଏମିତି ମୋବାଇଲ ଚାଲିଥିବ ଆଉ ଆମ ବାବୁରାମ ଶୋଇଯାଇଥିବେ। ଆଉ ଯଦି ମୋବାଇଲ ମୁଁ ବନ୍ଦ କରିଦେବି, ତାହେଲେ ଆସିକି ଦେବେ, ଏ ମୁଁ ଦେଖୁଛି ପରା, ମୋବାଇଲ ଦେଖି ଦେଖି ଶୁଆ ହେଉଛି। ରାମ ରାମ। ମୁଁ ଯାଇଥିଲି ତାଙ୍କୁ ଏଇଟା ଟିକେ ଦେବି ବୋଲି ଖାଇବାକୁ, ଟେଷ୍ଟ କରିବି ମାନେ, ତ ସିଏ ଦେଖିଲା ବେଳକୁ ଶୋଇ ଯାଇଛନ୍ତି, ତ ତାଙ୍କ ଜିନିଷ ମୁଁ ଖାଇଦେଉଛି। ଓକେ, ତ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି, ଆଉ ମୁଁ ମୋର ବଘରା ପାଇଁ ପ୍ରିପାରେସନ୍ କରିସାରିଛି। ଏବେ କରିବି ବଘରା, ଆଳୁ ବଘରା, ଯେଉଁଟାକି ମୋର ଗୋଟେ ସବସ୍କ୍ରାଇବର କହିଲେ କି ଦିଦି, ତମେ ଆଳୁ ବଘରାଟା କେଉଁ ଷ୍ଟାଇଲ୍ କରୁଛ, ଆମକୁ ନିହାତି କହିବ। ସିଓର, ନିହାତି କହିବି, କାହିଁକିନା ଯେହେତୁ ମୋର ଫେଭରେଟ୍ ଆଳୁ ବଘରା, ତ ମୁଁ ମୋ ଷ୍ଟାଇଲ୍ରେ ନିହାତି କରିକି ଖାଇବି, ତାକି ମୋତେ ବହୁତ ଟେଷ୍ଟ ଲାଗିବ। ତ ଏଠି ନା ମୁଁ କାଟି ସାରିଛି, ଦେଖିପାରୁଥିବେ, ପିଆଜ ଗୋଟେ କାଟିଛି, କଞ୍ଚା ଲଙ୍କା ଆଉ ହେଉଛି ଟମାଟୋ ଫାଳେ କାଟିଛି। ଆଳୁକୁ ମୁଁ ମାନେ ଲୁଣ ଆଉ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ହାଲକା ଗୋଳେଇ ଦେଇଛି। ତାପରେ ପ୍ରଥମେ ତେଲ ଗରମ କରିକି ମୁଁ ଏଠି ଦେଉଛି ଗୋଟା ଜିରା, ଆଉ ଏଠି ଦେଉଛି କଞ୍ଚା ଲଙ୍କା, ଆଉ ଦେବି ଏଠି ପିଆଜ। ମୁଁ ଜାଣିଛି ବହୁତ ଜଣ ବଘରାର ଟମାଟୋ ପକାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ମୋତେ ବିନା ଟମାଟୋରେ ମୋତେ ଆଳୁ ବଘରା ଜମାରୁ ପସନ୍ଦ ନୁହଁ। ମୁଁ ଯାହା ବି ହେଲେ ଛୋଟ ବି ହଉ ପଛେ, ଏତିକି ଟିକେ ହଉ ପଛେ, ମୁଁ ପକାଏ ଆଉ ପକେଇକି ତାକୁ କରେ, ଆଉ ସେମିତି ହିଁ ଖାଇବାକୁ ମୋତେ ଭଲ ଲାଗେ। ଆଉ ତ ଆପଣମାନେ ଏମିତି କରନ୍ତି କି ନାହିଁ, ନିହାତି ଜଣେଇବେ। ମୁଁ ତ ଏମିତି ହିଁ କରେ। ତ ଏବେ ମୁଁ ଫଟାଫଟ ଖାଇବି, ଆଉ ଖାଇସାରିକି ମୁଁ ଟିକେ ରେଷ୍ଟ ନେବି, ଦେନ୍ ଟିକେ ରେଡ଼ି ହେବି। ଆଜି ଟିକେ ରେଡ଼ି ଭଲସେ ହେବି, ତ ତେଣୁ ଟିକେ ସମୟ ଲାଗିବ ମୋତେ ଲାଗୁଛି। ତାପରେ ମୁଁ ନେଲ୍ ପଲିସ୍ କଲର୍ ଚେଞ୍ଜ କରିବି, ଯେଉଁଟା ପିନ୍ଧିକି ଯିବି। ମୁଁ ଭାବିଛି ଲେହେଙ୍ଗା ପିନ୍ଧିକି ଯିବି, ତ ସେ ଲେହେଙ୍ଗାର ଅନୁସାରେ ମୁଁ ମେହେନ୍ଦି କଲର୍ଟା, ସରି, ନେଲ୍ ପଲିସ୍ କଲର୍ ଚେଞ୍ଜ କରିକି ଲଗେଇବି। ତ ତାପରେ ମୁଁ ଏଠି ଦେଖିପାରୁଥିବେ ଟମାଟୋକୁ ପକେଇ ଦେଇଛି। ତାପରେ ଟମାଟୋ ସିଝିବା ପର୍ଯ୍ୟନ୍ତ, ଯେହେତୁ ଟମାଟୋ ପୁରା ମୁଁ ମେଲ୍ଟ କରିଦିଏ ଜମାରୁ, ଯେମିତି ଟିକେ ଦେଖାଯାଏ, ପୁରା ଭଲସେ ସିଝେଇକି ମେଲ୍ଟ କରେ। ତାପରେ ମୁଁ ଆଳୁ ପକେଇକି ତାକୁ ଭଲସେ ଟିକେ ମାନେ ବଘାରେ। ତ ଏମିତି ଭାବରେ ଇଜିଲି ମୁଁ ବଘାରି ଦିଏ, ବେଶୀ କିଛି କଷ୍ଟ ନାହିଁ, ବେଶୀ କିଛି ଆଉ ମାନେ ବେଶୀ କିଛି ଏକ୍ସଟ୍ରା ବି କିଛି କରେ। ତେଣୁ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଆଉ ମୁଁ ଏପଟେ ରିପ୍ଲାଏ ଦେଇଦେଲେ। ମୋ ମୁଣ୍ଡ ଟିକେ ଆଳୁଆ ବାଳୁଆର ଦେଖାଯାଉଛି, ମୁଁ ଜାଣିଛି। ଆଜି ସକାଳୁ ରାତିରେ ମୋ ମୁହଁରେ ମୁଁ କିଛି ବି ଲଗେଇନି, କାହିଁକିନା ମୁଁ ଯେଉଁଦିନ ବି ଯେଉଁଠି ବି ଯିବାର ଥାଏ ନା, ମୁଁ ଫେସ୍ରେ ନା କୌଣସି କ୍ରିମ୍ ଏକା ଲଗାଏନି ଆଗରୁ। ସେତେବେଳେ ଲଗାଏ ଯେତେବେଳେ ମୁଁ ଯିବି, ସେତେବେଳେ ହିଁ ଲଗେଇନି। ଆଉ ବାସ୍ ମୁଣ୍ଡଟା ଏଥିପାଇଁ ହେଇଗଲେ ମୁଁ ଡ୍ରାଏ ଟିକେ କରିମି ବୋଲି ଚୁଟିଟାକୁ ଛାଡ଼ିଛି।
ଆଉ ହେଉଛି ତାପରେ ମୁଁ ଟିକେ କ୍ରିମ୍ପିଂ କରିମି ଆଜି, ଯାହା ବି ହଉ କ୍ରିମ୍ପିଂ କରିମି। ଆଉ କ୍ରିମ୍ପିଂ କରିକି ଭାବିଛି ଚୁଟି ଛାଡ଼ିବି, ତାପରେ ଦେଖାଯିବ ଲୁକ୍ କେମିତି ଆସିବ, ସେଇ ଅନୁସାରେ ମୁଁ ଗେଟଅପ୍ ଚେଞ୍ଜ କରିମି କି କ'ଣ କରିମି ସେଇଟା ସେତେବେଳେ ଚିନ୍ତା କରିମି। ଆଉ ଓକେ, ତ ଚାଲନ୍ତୁ, ମୁଁ ମୋର ଆଳୁଟା ବଘାରି ସାରିକି ଆପଣମାନଙ୍କୁ ଖାଇବା ବେଳେ ଦେଖିବି। ଇଏ ଆମର ହେଇଗଲା ଟେଷ୍ଟି ଟେଷ୍ଟି ପଖାଳ। ଇଏ ହେଉଛି ଆମ୍ବ, ଶାଗ, ପିତା ଶାଗ, ଆଳୁ ଭଜା, ପିତା ଗିମା ଭଜା। ଇଏ ହେଉଛି ମୋର ଆଳୁ ବଘରା। କଞ୍ଚା ଲଙ୍କା ଦେଇକି ପୁରା ଭଲସେ ଗୋଳେଇ ଦେଇକି ମଜା ନେଇକି ଖାଇବି। ଢେର ଦିନ ପରେ ମୁଁ କିନ୍ତୁ ଅବଶ୍ୟ ଅଳ୍ପ ପଖାଳ ଆଣିଛି, ବେଶୀ ଆଣିନି। ନହେଲେ ତ ମୁଁ ପୁରା ବେଲେ ପଖାଳ ଖାଇବି ଭାବୁଥିଲି। ତୋରାଣୀ ବିସ୍କୁଟ ନେଇ ଆସିଛି।
ନା।
ତ ମୁଁ ନେଲ୍ ପଲିସ୍ ଲଗେଇଦେଲି ମ୍ୟାଚିଂ କରିକି, ଲେହେଙ୍ଗାରେ ମ୍ୟାଚିଂ କରିକି ଏ ନେଲ୍ ପଲିସ୍, ତ ସେଥିପାଇଁ ଆକୁ ଲଗେଇଲି। ୟାକୁ ଏବେ ମୁଁ ଶୁଖେଇମି ଆଉ ଶୋଇମି। ଉଠିଲା ବେଳକୁ ଶୁଖି ଯାଇଥିବ, ତାପରେ ରେଡ଼ି। ତାପରେ ନେଲ୍ ପଲିସ୍ ପରେ ମୁଁ ଏଠି ଲଗେଇବି ଜେଲ୍, ଯେଉଁଟାକି ମୋର ନେଲ୍ ପଲିସ୍ର ଗ୍ଲେଜ୍ ଆଉ ଟିକେ ଅଧିକ ମାତ୍ରାରେ ହେବ।
A few moments later.
Okay, ତ ଏବେ 3:30 ହେଇଛି ଆଉ 3:30 ବେଳେ ନା ମୁଁ କ୍ରିମ୍ପିଂ କିଛି କରିଛି ଆଗର, କାହିଁକିନା ମୋର ଏତେ ଲମ୍ବା ଚୁଟି ଯେଉଁ କ୍ରିମ୍ପିଂ କରିବା ବହୁତ କଷ୍ଟ ଆଉ ବହୁତ ସମୟ ବି ଲାଗିଗଲାଣି। ମୁଁ ସାଢ଼େ ନାଇଁ, 2:45 ପାଖରୁ ଲାଗିଛି, 3:30 ହେଇଗଲାଣି। ଖାଲି ଷ୍ଟ୍ରେଟ୍ ହାଲକା କରିକି କ୍ରିମ୍ପିଂ ଅଳ୍ପ ଅଳ୍ପ କରିଛି, ସେତିକିରେ ମୁଁ ଥକି ପଡ଼ିଲି। ମୁଁ ନାଇଁ, ଆଉ ହେବ ନାହିଁ, ଆଉ ଝାଳ ବି ବୁଡ଼ିଗଲେଣି, ତେଣୁ ଆଉ କରିହେବନି। ଦେଖିବା, କିଛି ଗୋଟେ ଏମିତି କରିକି ପିନ୍ଧିକି ପଳେଇବା, ମାନେ ଷ୍ଟାର୍ଟ କରିକି ପଳେଇବା। ତ ଏବେ ତ ମୁଁ ଯିବି, ମୋର ହେଉଛି କ'ଣ କ'ଣ ପିନ୍ଧିବି ସେଇଟା ମୁଁ ଆପଣମାନଙ୍କ ପାଖରେ ଚାଲନ୍ତୁ ଦେଖିବି। ମୁଁ କେଉଁ ଲେହେଙ୍ଗା ପିନ୍ଧିବି ସେଇଟା ମୁଁ ଆପଣମାନଙ୍କୁ କହିଛି କି ଲେହେଙ୍ଗା ପିନ୍ଧିବି ଏଇ କଲର୍। ତ ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲେହେଙ୍ଗାଟା ଦେଖାଉଛି। ଇଏ ଦେଖିପାରୁଥିବେ, ଏ ଲେହେଙ୍ଗାଟା ତ ଆପଣମାନେ ଦେଖିଥିବେ, ମୁଁ ଆର ବର୍ଷ ଆନିଭର୍ସରୀରେ କରିଥିଲି। ଅବଶ୍ୟ ମୁଁ କରିକି ପିନ୍ଧିକି ଯାଇନଥିଲି, କେବଳ ଘରେ ଫଟୋସୁଟ୍ ପାଇଁ ହିଁ କରିଥିଲି। ତ ଆଜି ଭାବିଲି କି ମୁଁ ଏଇଟା ଆଜି ପିନ୍ଧିକି ବାହାରକୁ ଯିବି ଆଉ ମୋର ପଇସା ଉଠିଯିବ। ମୁଁ ଆଜି ଏଇଟା ଚୁଜ୍ କରିଛି, କାହିଁକିନା ଯଦି ବାହାରକୁ ଥରେ ଅଧେ ନ ପିନ୍ଧିକି ଯିବି, ତାହେଲେ ମୋର କିଣିବାର ପଇସା ଉଠିବ କେମିତି? ସୋ ସେଥିପାଇଁ ମୁଁ ଆଜି ଏଇଟା ପିନ୍ଧିବି। ତ ସେଇ ଅନୁସାରେ ମେକଅପ୍ ଆଉ ଗେଟଅପ୍। ଚାଲନ୍ତୁ, ଆଜି ସବୁ କିଛି ସେୟାର କରି ଆପଣଙ୍କ ପାଖରେ। ତ ଏବେ ତ ରେଡ଼ି ହେବିନି, ବଟ୍ ମୁଁ ଆପଣମାନଙ୍କୁ କାଢ଼ି ଦେଉଛି, ଅଲରେଡ଼ି 4ଟା ହେଇଗଲାଣି। ଚାଲନ୍ତୁ। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍, ଖାଲି ପିନ୍ଧିବାର ଅଛି ଲେହେଙ୍ଗାଟା। ତ ଏଇଟା ହେଉଛି ମୋର ମେକଅପ୍। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଉ ବହୁତ ଜୋରସେ ମେଘ ଟିକେ ଆସିଛି, କେଜାଣି କେମିତି ଯିବା। ବଡ଼ ମେଘଟା ଟିକେ ସିଆଡ଼େ କିଆଡ଼େ ହେଇଯାଇଛି। ଚୁଟିଟା ମୁଁ ଆକ୍ଚୁଆଲି ଛାଡ଼ିବି କି ବାନ୍ଧିବି, କେଉଁ ଷ୍ଟାଇଲ୍ କରିବି, ମୁଁ କିଛି ବି ଆଇଡ଼ିଆ ପାଉନି। ବାସ୍ ମୁଁ କହିଲି ଆଗେ ଲେହେଙ୍ଗାଟା ପିନ୍ଧିବି, ତାପରେ ଦେଖିବା ସେ ଆଉଟଫିଟ୍ କେମିତି ଲାଗୁଛି, ଚୁଟି ଛାଡ଼ିଲେ କି ବାନ୍ଧିଲେ ଜଣାପଡ଼ିବ। ତ ଚାଲନ୍ତୁ, ଏବେ ଡ୍ରେସଟା ପିନ୍ଧିଦେବା। ତ ଯାହା ବି ହଉ, ବର୍ଷା ବହୁତ ଜୋରସେ ହେଉଥିଲା। ତାରି ଭିତରେ ଆମେ ବାଟରେ ରହି ରହିକା ଯାଇକି ପହଞ୍ଚିଗଲୁ ଦିଦିଙ୍କ ଘରକୁ। ଏଇ ଦିଦି ହିଁ ସବସ୍କ୍ରାଇବର ମୋର ଥିଲେ, ସବସ୍କ୍ରାଇବର ଫ୍ରେଣ୍ଡ ହେଲେ। ଆଉ ସିଏ ପ୍ରଥମରୁ ଯେତେବେଳେ ମୋ ସହିତ ଫାଷ୍ଟ କଥା ହେଲେ, କହିଲେ ମୋତେ ଟିକେ ନମ୍ବର ଦିଅ, ଇନଷ୍ଟା ୟା ଫିର୍ ଇମେଲ୍ କରିଥିଲେ ସାୟଦ। ତ ମୁଁ ନମ୍ବର ଦେଲା ପରେ ସେ ଫାଷ୍ଟ ମୋତେ କହିଲେ କି ମୋ ଭାଇର ବାହାଘର ହେବାକୁ ଅଛି, 3-4 ମାସ ଆଗରୁ ସେ ମୋତେ କହିଲେ, ଆଉ ମୁଁ ତୁମକୁ ଇନଭାଇଟ୍ କରିବି, ତୁମ ଘରକୁ ଯିବି। ଆଉ ସେ ମୋତେ ସେବେଠୁ କହିଥିଲେ ଆଉ ମୁଁ ବି ତାଙ୍କୁ କଥା ଦେଇଥିଲି ହଁ ଯିବି। କିନ୍ତୁ ସେ ସତରେ ଆମ ଘରକୁ ଆସିଲେ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି, ସେ ସିଚୁଏସନ୍ ମୁଁ କରି ହିଁ ପାରିଲିନି।
ତାପରେ ସେ ଦିଦି ଆସିଛନ୍ତି ଯଦି ଏତେ ଦୂରରୁ ମୋ ପାଇଁ, ଆଉ ମୁଁ ବି ତାଙ୍କର ମାନେ ରିସେପସନ୍କୁ ଯିବାକୁ ବି ଚାହିଁଲି। ତ ଯାଇକି ରିସେପସନ୍ର ଫୁଲ୍ ମସ୍ତି ମଜା ହେଲା। ଆଉ ବିଶେଷ ମୁଁ ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ନୂଆ ନୂଆ ଯେତେବେଳେ କିଛି ମାନେ ଗୋଟେ ଜଣଙ୍କ ଘରକୁ ଗଲେ ନା, ପ୍ରଥମେ ନା କିଛିଟା ମାନେ ଖୁସି ଏଇଟା ନିଜେ ସେଇଟାକୁ ଅନୁଭବ କରିବି କି ତାକୁ କ୍ୟାମେରାରେ କ୍ୟାପଚର୍ କରିବି ବୁଝି ହୁଏନି। କିନ୍ତୁ ମୋତେ ନା ବାସ୍ ଏମିତି ହିଁ ମଜା ଲାଗିଲା ଆଉ ମୁଁ ଟିକେ ଟିକେ କ୍ଲିପ୍ ଆଣିଛି ଆଉ ଆପଣମାନଙ୍କ ପାଖରେ ସେୟାର କଲି। Thank you so much ଦିଦିଙ୍କୁ ମୁଁ କହିବି। ମୋର ଏଇ ବର୍ଷା ଗଡ଼ବଡ଼ କରିଦେଲା ନା, ମୁଁ ମେକଅପ୍ ଭିଡ଼ିଓ ଯେତିକି ମେକଅପ୍ କରିଥିଲି ତାକୁ ଉଠେଇ ପାରିଲି ନା ମୁଁ ବ୍ଲଗ୍ ଠିକ୍ରେ ବନେଇ ପାରିଲି। ଘଡ଼ଘଡ଼ି କେମିତି ମାରୁଛୁ ଆଜି। ଆଜି ଶୋଇତେ ପୁରା ଆରାମ ଲାଗିବ, ମସ୍ତ ଆରାମ, ଲାଇନ୍ ଥାଉ ନଥାଉ। ଆଜି ମେକଅପ୍ ଛଡ଼େଇବାକୁ ପଡ଼ିବ, ନହେଲେ ଯେଉଁ ମୁହଁରେ ମୁଁ ଲେପାପତି କରିକି ଯାଇଛି ତାକୁ ପୁଣି ପିନ୍ଧିକି ଲଗେଇକି ଶୋଇବାଟା ଠିକ୍ ହେବନି। ଆଉ ଆଜି ଯେଉଁ ପୁରା ମୁଁ ଭିଡ଼ିଓଟା ଠିକ୍ରେ ବନେଇ ପାରିଲିନି, କାହିଁକିନା ଆମର ଲାଇନ୍ ଆଉ ମେଘ ଆଉ ଘଡ଼ଘଡ଼ି ସବୁ ମୋର ଆଜି ଦୁଶ୍ମନ ହେଇଯାଇଥିଲେ। ସେଥିପାଇଁ କିଛି ବି ଠିକ୍ରେ ବନେଇ ପାରିଲିନି, ଏବେ ପର୍ଯ୍ୟନ୍ତ ବି ଠିକ୍ରେ ବନେଇ ପାରିଲିନି। ଅଫସୋସ ୟାର, ମୋର ଅଧା ଭିଡ଼ିଓ ହେଇକି ରହିଯାଇଛି। ମୁଁ ତାକୁ ନିହାତି କାଲିକି କମ୍ପ୍ଲିଟ୍ କରିବି, କାଲିକି ପରଦିନ ନିହାତି। ରୁହ, ମୁଁ ଏଠି ମୋର ମେକଅପ୍ ଛଡ଼ଉଛି।
ଛଡେଇ ସାରି ଆଣ।
କାହିଁକି, ପେଟ ଖରାପ ହେଇଗଲା ନାଇଁ?
ନା, ଖାଇଦବା ଭଲ।
ମେକଅପ୍ ପରେ ତ ଭିଡ଼ିଓ ତ ଅପଲୋଡ଼ କରିପାରିଲିନି, ଲାଷ୍ଟ ମେକଅପ୍ ଛଡ଼ା ଭିଡ଼ିଓଟା ଦେଖାଉଛି। ଆଉ ଲୋକଙ୍କୁ କ'ଣ କରିବାକୁ? ଆଜି ବ୍ଲଗ୍ ପୁରା ମୋର ଫାଲତୁରା ଗଲା। ମୋ ମନ ବହୁତ ସ୍ୟାଡ୍ ଅଛି, ବହୁତ ସ୍ୟାଡ୍ ସ୍ୟାଡ୍। ଏମିତି ମେଘ ଗଡ଼ଗଡ଼ି ହଉଛି ଯେରକ ମାନେ ବାତ୍ୟା ଆସିଗଲା, ଓରଙ୍କ ଲାଇନ୍ କାଟି ଦଉଛି ଅଭଦ୍ର କୋଟିକର। ବାକି ଖାଲି ଆମର ହଉଛି ଯୋଉ ଗଛପତ୍ର ଏରିଆ, ବିନ୍ଦାସ ଇଜିଲି ଶୋଇ ହବ। ତୁମେ ଯିବ ନାହିଁ ତୁମା? ଏ ଯୋଉ ବର୍ଷା କି କରୁଛୁ।